ରାୟଗଡ଼ା ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ, ଲାଗିଲା ମାଓ ପୋଷ୍ଟର। ମୁନିଗୁଡ଼ା ଥାନା ଅନ୍ତର୍ଗତ ଭୁସୁରୀ ଖମାର ଛକରେ ପୁଣି ଦେଖିବାକୁ ମିଳିଛି ମାଓବାଦୀଙ୍କ ବ୍ୟାନର ସହ ପୋଷ୍ଟର। ଏଥିରେ ଉଲ୍ଲେଖ ରହିଛି ଯେ ସେରକାପାଡ଼ିରୁ ନିୟମଗିରିକୁ ଯାଉଥିବା ରାସ୍ତା କାମ ବନ୍ଦ କର, ସରକାର ଆଦିବାସୀଙ୍କ ଠାରୁ ସବୁ ଜଙ୍ଗଲ ଜମି ପୁଞ୍ଜିପତି ହାତକୁ ଟେକି ଦେଉଛନ୍ତି, ତେଣୁ ସରକାରଙ୍କୁ ବିରୋଧ କରନ୍ତୁ। ନିୟମଗିରି ଓ ଶାଶୁ ବହୁମାଳି ପର୍ବତରେ ଯେଉଁ ଦଲାଲମାନେ ବୁଲୁଛନ୍ତି, ସେମାନେ ସାବଧାନ ରୁହନ୍ତୁ। ଗତ ମେ 15 ତାରିଖରେ ଆମର ବନ୍ଦର ସଫଳକୁ ଯେଉଁମାନେ ବିରୋଧ ଓ ପୋଷ୍ଟରକୁ ଯେଉଁମାନେ ଲୁଚାଇଛନ୍ତି, ସେମାନଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ। ଓ କିଛି ସାମ୍ବାଦିକମାନେ ପୋଲିସ ଓ ପ୍ରଶାସନର ସପକ୍ଷରେ ରାଜ ଚଳାଇବା, ଗରିବ ଲୋକଙ୍କର ସମସ୍ୟାକୁ ସହଯୋଗ କରୁନାହାନ୍ତି ବୋଲି ଲେଖାଯାଇଥିବା ବେଳେ ପୋଷ୍ଟର ଓ ବ୍ୟାନରକୁ ସିପିଆଇ ମାଓବାଦୀ ବଂଶଧରା ଘୁମୁସର ନାଗବଳି ଡିଭିଜନର କମିଟି ତରଫରୁ ଲଗାଯାଇଥିବା ଉଲ୍ଲେଖ ରହିଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।